Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର ଜାଭାସ୍କ୍ରିପ୍ଟ ଟ୍ୟୁଟୋରିଆଲରେ ଆଜି ହେଉଛି 11th video. ଆଉ ଆଜିକା ଏଇ ଭିଡ଼ିଓରେ ଆମେ ଜାଣିବା ଡିଫରେଣ୍ଟ ଟାଇପ୍ର ଜାଭାସ୍କ୍ରିପ୍ଟ ଡାଟା ଟାଇପ୍ସରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଜାଭାସ୍କ୍ରିପ୍ଟରେ ଡାଟା ଟାଇପ୍ସ ବହୁତ ପ୍ରକାର ଅଛି। ଫାର୍ଷ୍ଟ ତ ନମ୍ବର ଅଛି, ଷ୍ଟ୍ରିଙ୍ଗ, ବୋଲିଆନ୍, ଏରେ, ନଲ୍, ଅନଡିଫାଇଣ୍ଡ, ଏସବୁ ଡାଟା ଟାଇପ୍ସ। ଡାଟା ମିନ୍ସ ହେଉଛି ଆମେ ସିମ୍ପଲି କମ୍ପ୍ୟୁଟରକୁ ଯାହା କିଛି ବି ଭ୍ୟାଲ୍ୟୁ ଷ୍ଟୋର୍ କରୁଛେ କିମ୍ବା ଆଉଟପୁଟ୍ ଆକାରରେ ବାହାରୁଛି, ଯାହା ବି କିଛି ଟ୍ରାନ୍ସଫର୍ ହେଉଛି, କାଲକୁଲେସନ୍ ହେଉଛି, ଯାହା ବି ସବୁ ହେଉଛି କମ୍ପ୍ୟୁଟରରେ, ସେସବୁ ଡାଟା। ତ ଡାଟା ବହୁତ ପ୍ରକାର ଅଛି, ଯେମିତିକି ନମ୍ବର, ବୋଲିଆନ୍। ତ ଜାଭାସ୍କ୍ରିପ୍ଟରେ କେମିତି କେଉଁ ଡାଟାକୁ କେଉଁ ଭଳିଆ ୟୁଜ୍ କରାଯାଏ ଦେଖିବା। ତ ଫାର୍ଷ୍ଟ ଯଦି ଆମେ ଗୋଟେ ଭେରିଏବଲ୍ ଲେଖିକି ତାର ସେଥିରେ କିଛି ନମ୍ବର ତାକୁ ଆସାଇନ୍ କରୁଛେ, ତ ସେ ଡାଟାଟା ବର୍ତ୍ତମାନ ଗୋଟେ ନମ୍ବର ହେଇଗଲା। ତ ସେ ଡାଟା ହେଉଛି ନମ୍ବର। ଯଦି ଆମେ କୌଣସି ଗୋଟେ ଭେରିଏବଲ୍ ବନେଇକି କମ୍ପାନୀ ଫର୍ ଏକ୍ଜାମ୍ପଲ୍ ଲେଖିକି, ଭେରିଏବଲ୍ର ନାମ ହେଉଛି କମ୍ପାନୀ, ସେଥିରେ ଆମେ କିଛି ଷ୍ଟ୍ରିଙ୍ଗସ୍ ଲେଖିଲେ, ଷ୍ଟ୍ରିଙ୍ଗ ମିନ୍ସ ସିମ୍ପଲି କିଛି ଟେକ୍ସଟ ଲେଖିଲେ, ତାହେଲେ ସିଏ ହେଉଛି ଗୋଟେ ଷ୍ଟ୍ରିଙ୍ଗ ଡାଟା। ଇଏ ହେଉଛି ନମ୍ବର ଡାଟା, ଇଏ ହେଉଛି ଷ୍ଟ୍ରିଙ୍ଗ ଡାଟା। ଠିକ୍ ସେଭଳିଆ ଯଦି ଆମେ କିଛି ଗୋଟେ ଫଙ୍କସନ୍ ଏକ୍ଜିକ୍ୟୁଟ୍ କଲେ କିମ୍ବା କିଛି ବି ଗୋଟେ ଭେରିଏବଲ୍ ହେଲା ଯାହାର ଆନ୍ସର୍ରେ ଆସୁଥିବ ଆଇଦର ଟ୍ରୁ ଅର୍ ଫଲ୍ସ ଆସୁଥିବ, ଦୁଇଟା ଭିତରୁ ଯେକୌଣସି ଗୋଟିଏ ଜିନିଷ ଆସୁଥିବ, ତାହେଲେ ସେଭଳିଆ ଡାଟାକୁ ଆମେ କ'ଣ କହିବା? ବୋଲିଆନ୍ ଡାଟା। ତ ଏଇଭଳି ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଡାଟା ଅଛି। କିଛି ବି ଏଇ ଟ୍ରୁ ଆଉ ଫଲ୍ସ କେତେବେଳେ ଆସେ? ଯେତେବେଳେ ଗୋଟେ କଣ୍ଡିସନ୍ ଚାଲୁ ହୁଏ, ସେତେବେଳେ ଟ୍ରୁ ଫଲ୍ସ। ଆମେ ଯେତେବେଳେ ଆଗକୁ ପ୍ରାକ୍ଟିକାଲ କରିବା, ଆ ବିଷୟରେ ବହୁତ ଡିଟେଲ୍ସରେ ଜାଣିବା। ବଟ୍ ଖାଲି ଏତିକି ଜାଣିନେବା ଯେ ଟ୍ରୁ ଫଲ୍ସ କେବଳ ଗୋଟିଏ ହିଁ, ଦୁଇଟା ଭିତରୁ ଗୋଟିଏ ହିଁ ଆସିବ, ଯେଉଁଟାକି ବୋଲିଆନ୍ ଡାଟା। ତ ଆହୁରି ଅଲଗା ବି ଅଛି, ଏରେସ୍, ନଲ୍। ଏରେ କ'ଣ? Array means simply combination of some values. Null ହେଉଛି ଯାହାର ଆନ୍ସର୍ କିଛି। ଏଇ ତିନିଟା ନେକ୍ସଟ କ୍ଲାସ୍ରେ ପଢ଼ିବା, ବଟ୍ ଆମେ ଆଜି ପଢ଼ିବା ନମ୍ବର, ଷ୍ଟ୍ରିଙ୍ଗ, ବୋଲିଆନ୍। ସିମ୍ପଲି ବହୁତ ଇଜି ଜିନିଷ। ଆଚ୍ଛା, ତ ବର୍ତ୍ତମାନ ମୁଁ ଏଠି ଗୋଟେ HTMLର ଫାଇଲ୍ ଅଲରେଡ଼ି ବନେଇ ସାରିଛି, ଯେଉଁଥିରେ କି ଗୋଟେ ପାରାଗ୍ରାଫ ଟ୍ୟାଗ୍ ନେଇଛି ଆଉ ସ୍କ୍ରିପ୍ଟ ଟ୍ୟାଗ୍ ନେଇଛି। ତ ଫାଷ୍ଟ ସିମ୍ପଲି ଭାର୍ କିଛି ବି ଲେଖିବା। ତ ଭ୍ୟାରିଏବଲ୍ର ନମ୍ବର ନାମ ଆମେ କିଛି ବି ଦେଇପାରିବା। ଫର୍ ଏକ୍ଜାମ୍ପଲ୍ ନମ୍ ଆମେ ଦେଲେ, ତାର ହେଉଛି 3। ତ ୟାକୁ ଆମେ କେମିତି ପ୍ରିଣ୍ଟ କରିବା? ଆଚ୍ଛା, ତ ଏଇସବୁ ଡିଟେଲ୍ସ ନା ରେଫରେନ୍ସ ପାଇଁ W3 school ବହୁତ ଇଜିଲି ୟୁଜ୍ କରିପାରିବ। ତ W3 School data types as a reference ୟାକୁ ଆମେ ୟୁଜ୍ କରିପାରିବା। ତ ଇଏ ହେଉଛି ଡାଟା ଟାଇପ୍ସ। ଏଥିରେ ଆମେ ବହୁତ ପ୍ରକାର ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ ରଖାଯାଇଛି। ଏଇ ଜାଭାସ୍କ୍ରିପ୍ଟ ମେନୁ ଉପରେ କ୍ଲିକ୍ କରିବା। ଏଠି ଅଛି ଜାଭାସ୍କ୍ରିପ୍ଟର ଡାଟା ଟାଇପ୍ସ। ତ ଇଏ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଡାଟା ଟାଇପ୍ସ ଏଠି ଡେସ୍କ୍ରାଇବ୍ କରିକି ହେଇଛି ବହୁତ ଡିଟେଲ୍ସ ଆକାରରେ। ତାକୁ ବୁଝିବା ପାଇଁ ଏଇ ପେଜ୍କୁ ଆମେ ଫଲୋ କରିପାରିବା ଏଜ୍ ଏ ରେଫରେନ୍ସ। ତ ଭ୍ୟାରିଏବଲ୍ ଗୋଟେ ନମ୍ ନେଲି, ଦେନ୍ ଭ୍ୟାରିଏବଲ୍ ଆଉ ଗୋଟେ ନେମ୍ ନେବି, for example string, sorry, string no, MS Info Systems, then var ଆଉ ନେମ୍ ଷ୍ଟ୍ରିଙ୍ଗ, ଆଉ କ'ଣ ଅଛି? ତ availability equal to true. Simply ଏତିକି ଅଛି। ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ଏମାନଙ୍କର ଡାଟା ଟାଇପ୍। ମୁଁ ଏଠି ଲେଖିବି document dot get element by id demo। ଏଇ ଡେମୋ ଭିତରେ ମୁଁ କ'ଣ ଲେଖିବାକୁ ଚାହୁଁଛି? ପ୍ରତ୍ୟେକ ଇଣ୍ଡିଭିଜୁଆଲର ଡାଟା ଟାଇପ୍ କ'ଣ ମୁଁ ଜାଣିବାକୁ ଚାହୁଁଛି। Dot inner HTML equal to, ଏ ଯେଉଁ ଏଇ ଭେରିଏବଲ୍ ଲେଖିଛି ନମ୍, ଏଇ ଭେରିଏବଲ୍ର ଡାଟା ଟାଇପ୍ କ'ଣ? Num dot type of, sorry, type of ତ document dot get element by id demo dot inner HTML equal type of num। ତ num ହେଉଛି ଇଏ ଗୋଟେ ଭେରିଏବଲ୍। ଏଇ ଭେରିଏବଲ୍ଟା କ'ଣ, କେଉଁ ଟାଇପ୍ର, ଏଠି ଆରି ଭିତରେ ପ୍ରିଣ୍ଟ ହେଇଯିବ। ବର୍ତ୍ତମାନ ମୁଁ ଆକୁ ରନ୍ କରିଦିଏ। ଓକେ, ତ ଏଠି ସିଏ ଆମ ସାମ୍ନାରେ ଶୋ କରିଦେଉଛି ନମ୍ବର। ଏଠି ଆମେ କ୍ଲିୟରଲି ଦେଖିପାରୁଥିବା ପି ଟ୍ୟାଗ୍ ଭିତରେ ଆମେ କିଛି ବି ଲେଖିନେ, ବଟ୍ ସିଏ ଶୋ କରୁଛି କ'ଣ? ଟାଇପ୍ ଅଫ୍ ନମ୍, ମାନେ ନମ୍ର ହେଉଛି ଗୋଟେ ଭ୍ୟାଲ୍ୟୁ ଆମେ ଆସାଇନ୍ କଲେ 3, ଯେଉଁଟାକି ତାର ଟାଇପ୍ କ'ଣ ଦେଖାଉଛି ଏଠି? ନମ୍ବର ବୋଲି। ଠିକ୍ ସେଇଭଳିଆ ଆମେ ଯଦି ନେମ୍, ଏଠି ନେମ୍ ଆମେ କ'ଣ ଦେଇଛେ? MS info system ଗୋଟେ ଷ୍ଟ୍ରିଙ୍ଗ ଦେଇଛେ। ଏଇଟା ସିନା ଆମେ ଜାଣିଛେ, କିନ୍ତୁ ଆକ୍ଚୁଆଲି ସେଟାର ଡାଟା ଟାଇପ୍ କ'ଣ ଜାଣିବା ପାଇଁ ହେଲେ ଆମେ ଏଠି ସିମ୍ପଲି ଲେଖିବା ନେମ୍, ମାନେ ଯେଉଁ ଭେରିଏବଲ୍ର ଆମେ କିଛି ବି ଭ୍ୟାଲ୍ୟୁ ଦେଇଛେ, ସେଇ ଭେରିଏବଲ୍କୁ ଆମେ ଏଭଳିଆ ଲେଖିଲେ ତାର ଡାଟା ଟାଇପ୍ କ'ଣ ଆମେ ଜାଣିପାରିବା। ଆମେ ତ ଜାଣିଛେ ଅଲରେଡ଼ି ଏଇଟା ଷ୍ଟ୍ରିଙ୍ଗ ବୋଲି, ବଟ୍ ଆମେ ଟେଷ୍ଟ କରୁଛେ। ତ ସିମ୍ପଲି ନେମ୍ ଭେରିଏବଲ୍ ଇଏ ଗୋଟେ ଷ୍ଟ୍ରିଙ୍ଗ। ଏଠି ଆମେ ଏଭେଲେବିଲିଟିକୁ ଚେକ୍ କରିବା। ଏଭେଲେବିଲିଟି, କଣ୍ଟ୍ରୋଲ ଏସ୍ ସେଭ୍, ଇଏ ଗୋଟେ ଦେଖୁଛି ଆମର ବୁଲିଆନ୍। ତ ଆମେ ଏଠି ଫଲ୍ସ ବି ଲେଖିଲେ, କଣ୍ଟ୍ରୋଲ ଏସ୍ ଫଲ୍ସ ବି ଲେଖିଲେ ତାର ଡାଟା ଟାଇପ୍ ବି କ'ଣ ଦେଖିବ? ବୁଲିଆନ୍ ଲେଖିବ। ଯଦି ଏଇ ଜାଗାରେ ଆମେ ଅଲଗା ନମ୍ବର ବି ଲେଖିଦେବା, ଫର୍ ଏକ୍ଜାମ୍ପଲ୍ 34, କଣ୍ଟ୍ରୋଲ ଏସ୍ ସେଭ୍ କରିକି ରନ୍ କରିବା, ତ ଏଭେଲେବିଲିଟିର ଭ୍ୟାଲ୍ୟୁ ଆମେ କେତେ ଦେଇଦେଲେ? 34। ବର୍ତ୍ତମାନ ଆର ଭ୍ୟାଲ୍ୟୁ ଟାଇପ୍ଟା, ଡାଟା ଟାଇପ୍ଟା କ'ଣ ହେଇଯିବ? ନମ୍ବର। ବର୍ତ୍ତମାନ ଏଇଟା ନମ୍ବର ହେଇଗଲା। ଓକେ ଫ୍ରେଣ୍ଡସ୍, ଆଜିକା କ୍ଲାସ୍ ପାଇଁ ଏତିକି। If you do learn something from this video, do like, share and subscribe. Thanks for watching. Have a great day.